ଓଡ଼ିଶାର ପୁଅ ନେତାଜୀଙ୍କୁ ଆଜି ଦେଶ ଜଣାଇବ ଶ୍ରେଷ୍ଠ ସମ୍ମାନ। ନେତାଜୀଙ୍କର ଭବ୍ୟ ପ୍ରତିମୂର୍ତ୍ତି ଇଣ୍ଡିଆ ଗେଟ୍ରେ ଆଜି ପ୍ରଧାନମନ୍ତ୍ରୀ ଲୋକାର୍ପଣ କରିବେ। ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ବିଜେଡ଼ି ସାଂସଦ ଭର୍ତ୍ତୃହରି ମହତାବ। ଶ୍ରୀଯୁକ୍ତ ମହତାବ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଯେଭଳି ଭାବେ ସାରା ଦେଶ ଆଜି ଅପେକ୍ଷା କରି ରହିଛି ଯେ ଯେଭଳି ଭାବେ ନେତାଜୀଙ୍କୁ ଭବ୍ୟ ସମ୍ମାନ ଦେବ ଦେଶ, ଏ ମୁହୂର୍ତ୍ତକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମର ଇଏ ଏକ ଗର୍ବ ଏବଂ ଗୌରବର ବିଷୟ। ନେତାଜୀଙ୍କ ପ୍ରତି ଯେଉଁ ପ୍ରକାରର ସମ୍ମାନ ପ୍ରଦର୍ଶନ କରିବା କଥା ରାଜଧାନୀ ଦିଲ୍ଲୀରେ ଏବଂ ଏକ ପ୍ରମୁଖ ସ୍ଥାନରେ ତାଙ୍କର ଏକ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଆଜି ସ୍ଥାପନ ହେଉଛି ଇଣ୍ଡିଆ ଗେଟ୍ ପାଖରେ ଥିବା କ୍ୟାନୋପି ତଳେ, ତାହା ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ଗୌରବାନ୍ୱିତ କରିଛି, ପ୍ରତ୍ୟେକ ଭାରତବାସୀଙ୍କୁ ବି ଗୌରବାନ୍ୱିତ କରିଛି। ଯିଏ ଦେଶପ୍ରେମର ଜ୍ୱଳନ୍ତ ଉଦାହରଣ ଥିଲେ, ସେଇ ନେତାଜୀଙ୍କର ପ୍ରତିମୂର୍ତ୍ତି ଆଜି ବସୁଛି। ଗୋଟିଏ ସମୟ ଥିଲା, ସ୍ୱାଧୀନତା ପରବର୍ତ୍ତୀ 67 ମସିହା ପର୍ଯ୍ୟନ୍ତ ପ୍ରାୟ 20 ବର୍ଷ ଧରି ସେଇ ଜାଗାରେ ପଞ୍ଚମ ଜର୍ଜଙ୍କର ଏକ ମାର୍ବଲ ପ୍ରତିମୂର୍ତ୍ତି ରହିଥିଲା ଏବଂ ତାହା ଖଣ୍ଡିତ ହେବା ପରେ ତାହା ଏତେ ଦିନ ଧରିକି ସେ ସ୍ଥାନଟି ଖାଲି ରହିଥିଲା। ଏବଂ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ସିଏ ନିଷ୍ପତ୍ତି ନେଲେ ଏବଂ ସେ ନିଷ୍ପତ୍ତିକୁ ମଧ୍ୟ କାର୍ଯ୍ୟକାରୀ କଲେ ନିର୍ଦ୍ଦିଷ୍ଟ ସମୟ ଭିତରେ। ଏବଂ ସେଠି ପ୍ରତିମୂର୍ତ୍ତି ନିର୍ମାଣରେ ମଧ୍ୟ ଓଡ଼ିଆ ମଧ୍ୟ ସମ୍ପୃକ୍ତ ଅଛନ୍ତି। ସେ ଦୃଷ୍ଟିରୁ ମୁଁ କହିବି ଏକ ଆମ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ ଏକ ଗୌରବର କଥା। ଆଉ ରାଜପଥର ନାମକରଣ ବଦଳାଯାଇଛି, କର୍ତ୍ତବ୍ୟ ପଥ ଦିଆଯାଇଛି, ତାହା ମଧ୍ୟ ଆହୁରି ଆମକୁ ପ୍ରୋତ୍ସାହିତ କରିବ ଆମ ଦେଶ ପ୍ରତି ଆମର କର୍ତ୍ତବ୍ୟବୋଧକୁ, ଯାହା ବାରମ୍ବାର ନେତାଜୀ ତାଙ୍କ ଜୀବଦଶାରେ କହି ଆସୁଥିଲେ।
ଯେଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥର ଚଳିତ ବର୍ଷ ଅଗଷ୍ଟ 15ରେ ଲାଲକିଲ୍ଲାରୁ ଯେଭଳି କହିଥିଲେ ଯେ ଗୋଲାମୀର ପ୍ରତୀକକୁ ହଟାଇବାକୁ ପଡ଼ିବ, ଦେଶକୁ ଆଗକୁ ବଢ଼ାଇବାକୁ ହେଲେ ଆମକୁ ଗୋଲାମୀରୁ ଜଞ୍ଜିରରୁ ମୁକୁଳିବାକୁ ପଡ଼ିବ, ଆପଣଙ୍କୁ ଲାଗୁଛି କି ସେଇଥିପାଇଁ ହୁଏତ ପ୍ରଧାନମନ୍ତ୍ରୀ ତାଙ୍କର ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ସେଣ୍ଟ୍ରାଲ ଭିଷ୍ଟା ଆଭିନ୍ୟୁକୁ ଆଜି ଇନାଗୁରେସନ୍ ସମୟରେ କର୍ତ୍ତବ୍ୟ ପଥ ମଧ୍ୟ ରାଜପଥର ନାମ ପରିବର୍ତ୍ତନ କରିଛନ୍ତି?
ଅନେକ ପ୍ରକାରର ପ୍ରତୀକ ଗୁଡ଼ିକୁ ବଦଳାଇବାର ଆବଶ୍ୟକତା ଅଛି। ଯେଉଁ ପ୍ରତୀକ ଆମକୁ ସବୁବେଳେ ମନେ ପକାଇ ଦେଉଛି ସାମ୍ରାଜ୍ୟବାଦୀ ଅତ୍ୟାଚାରର, ସେସବୁ ଗୁଡ଼ିକ ଆମେ ଆମର ସଂକଳ୍ପ ଏବଂ ସାଧନାର ପୀଠ ଭାବରେ ପରିଗଣିତ କରିବାର ଆବଶ୍ୟକତା ଅଛି। ସେ ଦିଗରେ ପ୍ରଧାନମନ୍ତ୍ରୀ ପଦକ୍ଷେପ ନେଉଛନ୍ତି। ଆଉ ନାମକରଣ କୌଣସି ରାସ୍ତାର, କୌଣସି ବିଲ୍ଡିଂର, କୌଣସି କ୍ଷେତ୍ରର ପରିବର୍ତ୍ତନ ବହୁ ସମୟରେ ଘଟିଛି। ଯିଏ ଶାସନକୁ ଆସନ୍ତି ପରିବର୍ତ୍ତନ କରନ୍ତି। କିନ୍ତୁ ସବୁଠୁ ବଡ଼ କଥା ଯାହା ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ଥିଲା ଲାଲକିଲ୍ଲା ଉପରୁ, ତାହା ଥିଲା ଯେ ପ୍ରତୀକ ଗୁଡ଼ିକ ଯାହା ରହିଛି, ମୁଁ କହିବି ଯେଉଁଭଳି ଭାବରେ ଇଂରେଜୀ ଭାଷାର ପ୍ରାବଲ୍ୟ ରହିଛି ଆମର ପ୍ରଶାସନିକ କ୍ଷେତ୍ରରେ, ତାହା ମଧ୍ୟ ଦୂର ହେବା ଦରକାର। କୋର୍ଟ କଚେରୀରେ ଇଂରେଜୀ ବିନା ବର୍ତ୍ତମାନ ଅନ୍ୟ କୌଣସି ଭାଷାରେ ହେଇପାରୁନାହିଁ। ସେ ଦିଗରେ ସାମାନ୍ୟତମ ଉଦ୍ୟମ ଏବେ ଆରମ୍ଭ ହେଇଛି। ସେ ଦୃଷ୍ଟିରୁ ମୁଁ କହିବି ଯେଉଁ ପ୍ରତୀକ ଗୁଡ଼ିକ ରହିଛି ସାମ୍ରାଜ୍ୟବାଦର, କଲୋନିଆଲିଜମ ବୋଲି ଯାହାକୁ ଆମେ କହୁଛେ, ସେ ତାକୁ ଦୂର କରିବାର ସମୟ ଆସିଯାଇଛି।
ବହୁତ ବହୁତ ଧନ୍ୟବାଦ। ଉପନିବେଶବାଦର ଯେଉଁ ଚିହ୍ନ ଲାଗି ରହିଛି, ତାକୁ ବର୍ତ୍ତମାନ ଧୀରେ ଧୀରେ ସରକାର ଚାହୁଁଛନ୍ତି ହଟାଇବା ପାଇଁ, ଗୋଟେ ଭାରତକୁ ଗୋଟେ ଶିଖରରେ ପହଞ୍ଚାଇବା ପାଇଁ ଯେଉଁ ସ୍ୱପ୍ନ ରହିଛି ପ୍ରଧାନମନ୍ତ୍ରୀଙ୍କର, ନିଶ୍ଚିତ ଭାବେ ସାରା ଭାରତବର୍ଷ ଆଜି ତାକୁ ସ୍ୱାଗତ କରୁଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।